ଲାଞ୍ଚ ମାଗୁଥିବା ବେଳେ ଧରାପଡ଼ିଲେ ବିଜେପି ବିଧାୟକଙ୍କ ପୁଅ। ଅଭିଯୋଗ ପରେ ପଦବୀରୁ ଇସ୍ତଫା ଦେଲେ ବିଧାୟକ। ବିଧାୟକଙ୍କୁ ଗିରଫ ଲାଗି କଂଗ୍ରେସର ଦାବି। ବିଜେପି ବିଧାୟକ ମଦଲ ବିରୁପାକ୍ଷପାଙ୍କ ବାସଭବନ ଓ କାର୍ଯ୍ୟାଳୟରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ କର୍ଣ୍ଣାଟକରେ ସରଗରମ ହୋଇଛି ରାଜନୀତି। ଏହାରି ଭିତରେ ବିଜେପି ନେତା ମଦଲ ବିରୁପାକ୍ଷପାଙ୍କ ପୁଅଙ୍କ କୀର୍ତ୍ତି କାରନାମା ପାଇଁ ପଦବୀରୁ ଇସ୍ତଫା ଦେବାକୁ ପଡ଼ିଛି ବିଧାୟକଙ୍କୁ। ଏହାକୁ ନେଇ କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି କଂଗ୍ରେସ। ଗତକାଲି ବିଧାୟକଙ୍କ ପୁଅ ପ୍ରଶାନ୍ତ ଗୋଟିଏ ଟେଣ୍ଡର ପାସ୍ ପାଇଁ 40 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ। ରେଡ୍ ହ୍ୟାଣ୍ଡରେ ଧରିଥିଲା ଲୋକାୟୁକ୍ତ ଆଣ୍ଟି କରପ୍ସନ ୱିଙ୍ଗସ୍। କୁହାଯାଉଛି କି ବାପାଙ୍କ ପକ୍ଷରୁ ପ୍ରଶାନ୍ତ ନେଉଥିଲେ ଲାଞ୍ଚ। ବାଙ୍ଗାଲୋର ୱାଟର ସପ୍ଲାଏ ବୋର୍ଡ ଆକାଉଣ୍ଟାଣ୍ଟ ମୁଖ୍ୟ ଭାବେ କାର୍ଯ୍ୟରତ ପ୍ରଶାନ୍ତ ଲାଞ୍ଚ ନେଇ ଧରାପଡ଼ିବା ପରେ ପ୍ରଶାନ୍ତଙ୍କ ଘରୁ ଓ ଅଫିସରୁ ଜବତ ହୋଇଥିଲା ପ୍ରାୟ 8 କୋଟି ଟଙ୍କା। ପୁଅ ଲାଞ୍ଚ ନେଇ ଧରାପଡ଼ିବା ପରେ ଇସ୍ତଫା ଦେଇଥିଲେ ବିଜେପି ବିଧାୟକ ବିରୁପାକ୍ଷପା। ବିରୁପାକ୍ଷପା ମୈସୁର ସ୍ୟାଣ୍ଡେଲ ପ୍ରସ୍ତୁତ କରୁଥିବା କର୍ଣ୍ଣାଟକ ସୋପ୍ସ ଆଣ୍ଡ ଡିଟର୍ଜେଣ୍ଟ ଲିମିଟେଡର ଅଧ୍ୟକ୍ଷ ଥିଲେ। ଏଥିପାଇଁ କର୍ଣ୍ଣାଟକରେ ଦୁର୍ନୀତି ପ୍ରତିବାଦକୁ ନେଇ ଆଜି ଗର୍ଜନ କରିଛି କଂଗ୍ରେସ। ଦୁର୍ନୀତି ସମ୍ପୃକ୍ତ ଥିବା ବିଜେପି ବିଧାୟକ ବିରୁପାକ୍ଷପାଙ୍କୁ ଗିରଫ କରିବାକୁ ଦାବି କରିଛି କଂଗ୍ରେସ। ରାଜ୍ୟରେ ଦୁର୍ନୀତି ନିବାରଣକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କର୍ଣ୍ଣାଟକ ହାଇକୋର୍ଟ ଆଣ୍ଟି କରପ୍ସନ ବ୍ୟୁରୋକୁ ଭାଙ୍ଗି ଶକ୍ତିଶାଳୀ ଲୋକାୟୁକ୍ତ ଗଠନ କରିଥିଲେ। ଏହା ସତ୍ତ୍ୱେ ରାଜ୍ୟରେ 40% କମିଶନ ନେବା ପ୍ରକ୍ରିୟା ଜାରି ରହିଛି ବୋଲି କଂଗ୍ରେସ କହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।